ଶୁଭ ସକାଳ ପିଲାମାନେ। ସମସ୍ତେ ଭଲ ଅଛ ତ? ସମସ୍ତଙ୍କ ମୁହଁରେ ହସ ଅଛି ମାନେ ମୁଁ ଜାଣିପାରୁଛି ତୁମେମାନେ ସମସ୍ତେ ଭଲ ଅଛ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଦ୍ୱିତୀୟ ବିଷୟ ପାଟୀଗାଣିତିକ ପରିପ୍ରକାଶର ସରଳ ପରିପ୍ରକାଶ ପାଠଟିକୁ ପଢ଼ିବା। ସମସ୍ତେ ରେଡି ତ? ପଢ଼ିବା ଆରମ୍ଭ କରିବା ତାହେଲେ। ଠିକ ଅଛି। ଏହି ଚିତ୍ରରେ କଣ ଅଛି ଦେଖିଲ? ଭେରି ଗୁଡ, ବିଭିନ୍ନ ରଙ୍ଗର କଲମ ସବୁ ଅଛି। କେଉଁ କେଉଁ ରଙ୍ଗର କଲମ ଅଛି ଦେଖି କହିଲ? ଠିକ କହିଛ, କଳା, ନାଲି, ସବୁଜ ଏବଂ ନୀଳ ରଙ୍ଗର କଲମ ଅଛି। ଏବେ ଟିକେ କଲମ ଗୁଡ଼ିକୁ ସଜାଡ଼ି ନେବା ରଙ୍ଗ ଅନୁଯାୟୀ। ଏବେ ଦେଖି କହିଲ, କଳା ରଙ୍ଗର କଲମ କେତୋଟି ଅଛି? ଠିକ ଅଛି, 4ଟି। ନାଲି ରଙ୍ଗର କଲମ କେତୋଟି ଅଛି? 7ଟି। Very good. ଏବେ ଦେଖି ପିଲାମାନେ କହିଲ, ଯଦି ତୁମମାନଙ୍କୁ ପଚରାଯାଏ କଳା ରଙ୍ଗ ଓ ନାଲି ରଙ୍ଗର ସମୁଦାୟ କଲମ କେତୋଟି ଅଛି, ଏହାର ସରଳ ପରିପ୍ରକାଶଟି କଣ ହେବ? ଭେରି ଗୁଡ, 4 ମିଶାଣ 7। ଏବେ ଆମେ ଦେଖିବା ଆଉ ଗୋଟିଏ ଛବି ଦେଖିବା। ପିଲାମାନେ, ଏଠାରେ କଣ ଦେଖୁଛ? ଭେରି ଗୁଡ, ବେଲୁନ ବାଲାର ଚିତ୍ର ଦେଖୁଛ ନାଇଁ? ଏ ବେଲୁନ ବାଲା ପାଖରେ କେତୋଟି ବେଲୁନ ଅଛି? 18ଟି। ଏବେ ଦେଖ, ଶୋଭା ବୋଲି ଝିଅଟିଏ ବେଲୁନ ବାଲା ପାଖରୁ କିଛି ବେଲୁନ କିଣିବା ପାଇଁ ଆସିଲା। ଦେଖି କହିଲ, କେତୋଟି ବେଲୁନ ସେ କିଣିନେଲା? 6ଟି। ସମୁଦାୟ 18ଟି ବେଲୁନରୁ 6ଟି ବେଲୁନ କିଣିନେଲା ପରେ ଆଉ କେତୋଟି ବେଲୁନ ରହିଲା? ତାହାର ସରଳ ପରିପ୍ରକାଶଟି କଣ ହେବ ବୋଲି ଭାବୁଛ? ଭେରି ଗୁଡ, 18 ଫେଡ଼ାଣ 6। ଏବେ ପିଲାମାନେ ଆମେ ଦେଖିବା, ତୁମମାନଙ୍କ ଆଗରେ ଯେଉଁ ଛବି ଅଛି ତାହା କି ପ୍ରକାର ଛବି ଦେଖି କହିଲ? କାଠି ବିଡା ନାଇଁ? ଏଇ କାଠି ବିଡା ଗୁଡିକରେ ପ୍ରତ୍ୟେକ ବିଡାରେ କେତୋଟି ଲେଖାଏଁ କାଠି ଅଛି? 12ଟି ଲେଖାଏଁ। ଯଦି ସେ ପିଲାମାନେ କହିଲ, କେତୋଟି କାଠି ବିଡା ଅଛି? ଠିକ କହିଛ, 5ଟି କାଠି ବିଡା ଅଛି। ତାହେଲେ କହିଲ ପିଲାମାନେ, ସମୁଦାୟ 5ଟି କାଠି ବିଡାର କାଠି ସଂଖ୍ୟା କେତେ? ତାହାର ସରଳ ପରିପ୍ରକାଶଟି କଣ ହେବ? 12 ଗୁଣନ 5। ଭେରି ଗୁଡ, ତୁମମାନେ ସମସ୍ତେ ସଠିକ ଉତ୍ତର ଦେଇଛ, ଧନ୍ୟବାଦ ସମସ୍ତଙ୍କୁ। ଦେଖିବା ପିଲାମାନେ ଆଉ ଗୋଟିଏ ଛବି। ଏଇ ଛବିରେ କଣ ଦେଖୁଛ ପିଲାମାନେ? ଟୋକେଇ ଭିତରେ କଣ ଅଛି? କେତେ ଗୁଡ଼ିଏ ସେଓ ଅଛି। କେତୋଟି ସେଓ ଅଛି ଦେଖିବା? କେତୋଟି ସେଓ ଅଛି? 60ଟି। ଏଇ 60ଟି ସେଓକୁ ନେବା ପାଇଁ କେତେ ଜଣ ପିଲା ଅଛନ୍ତି ଦେଖିଲ? 4 ଜଣ। ଯଦି ଆମେ ସବୁ ପିଲାଙ୍କୁ ସମାନ ସମାନ ସଂଖ୍ୟକ ସେଓ ଦେବା, ତାହେଲେ ପ୍ରତ୍ୟେକ ପିଲାଙ୍କ ପାଇଁ କେତୋଟି ସେଓ ପଡ଼ିବ? ତାହାର ସରଳ ପରିପ୍ରକାଶଟି କଣ ହେବ? କଣ ହବ ବୋଲି ଭାବୁଛ? 60 ହରଣ 4। ଧନ୍ୟବାଦ ପିଲାମାନେ। ଏବେ ଦେଖିଲ, ତୁମମାନଙ୍କ ଆଗରେ କଣ ରହିଛି? କେତେ ଗୁଡ଼ିଏ ସଂଖ୍ୟା ରହିଛି ଏବଂ କେତେକ ଗାଣିତିକ ସଂକେତ ମଧ୍ୟ ରହିଛି। ଏଇ ସଂଖ୍ୟା ଗୁଡ଼ିକ କଣ କଣ ସବୁ ରହିଛି ଟିକେ ପଢିନେଲ। 54, 9, 11, 8, 31, 6, 13, 5। ଆଉ ଗାଣିତିକ ସଂକେତ ସବୁ କଣ କଣ ରହିଛି? ମିଶାଣ, ଫେଡ଼ାଣ, ଗୁଣନ, ହରଣ। ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି କାମ ରହିଛି। ଏଇ ସଂଖ୍ୟା ମାନଙ୍କୁ ନେଇ ଏବଂ ଗାଣିତିକ ସଂକେତ ମାନଙ୍କୁ ନେଇ ସରଳ ପରିପ୍ରକାଶ ପ୍ରସ୍ତୁତ କରିବା। ଦେଖ, ଟିକେ ଦେଖିନିଅ। ଯଦି ଆମେ ଯୋଗକୁ ନେଇ ସରଳ ପରିପ୍ରକାଶ କରିବା, ତାହେଲେ ପ୍ରଥମେ ଆମେ ନେଲେ 11 ଯୋଗ 13। ଯଦି ବିୟୋଗକୁ ନେଇ ଆମେ ସରଳ ପରିପ୍ରକାଶ କରିବା, ତେବେ 31 ବିୟୋଗ 8। ସେହିପରି ଗୁଣନକୁ ନେଇ ଯଦି ଆମେ ସରଳ ପରିପ୍ରକାଶ ପ୍ରସ୍ତୁତ କରିବା, ତେବେ 5 ଗୁଣନ 9। ଆଉ କେଉଁ ସଂକେତ ରହିଲା ପିଲାମାନେ? ଠିକ କହିଛ, ହରଣ ନାଇଁ? ଆଉ ଯେଉଁ ଦୁଇଟି ସଂଖ୍ୟା ରହିଛି ତାକୁ ନେଇ ଆମେ ହରଣ ସଂକେତକୁ ବ୍ୟବହାର କରି ଗୋଟେ ଗାଣିତିକ ପରିପ୍ରକାଶ ପ୍ରସ୍ତୁତ କରିବା। 54 ହରଣ 6। ଏବେ ପିଲାମାନେ, ତୁମମାନଙ୍କ ପାଇଁ କାମ ରହିଛି, ପ୍ରତ୍ୟେକ ସଂକେତକୁ ବ୍ୟବହାର କରି ତିନୋଟି ଲେଖାଏଁ ଗାଣିତିକ ପରିପ୍ରକାଶ ତୁମ ଖାତାରେ ଲେଖ ଏବଂ ଲେଖିକି ରଖିବ। ସମସ୍ତେ ତୁମର ବିଦ୍ୟାଳୟରେ ଗଣିତ ପଢ଼ାଉଥିବା ଶିକ୍ଷକଙ୍କୁ ଏହା ଦେଖାଇବ। ଲେଖିଲ ତ ସମସ୍ତେ? ଠିକ ଅଛି, ଏବେ ଆଗକୁ ଯିବା। ଏବେ ଦେଖ ପିଲାମାନେ, ତୁମମାନଙ୍କ ଆଗରେ କେତେ ଗୁଡ଼ିଏ କାର୍ଡ ରହିଛି। ଏହି କାର୍ଡରେ କିଛି କିଛି ସଂଖ୍ୟା ଲେଖାଯାଇଛି ଏବଂ ତାହା ତଳେ ଗାଣିତିକ ସଂକେତ ଚାରୋଟି ରହିଛି। ଏହି ସଂଖ୍ୟା ଏବଂ ଗାଣିତିକ ସଂକେତକୁ ବ୍ୟବହାର କରି ଆମେ ସରଳ ପରିପ୍ରକାଶ ଲେଖିବା। ପ୍ରଥମେ କେଉଁ କାର୍ଡ ଆସିଲା? 21। କେଉଁ ସଂକେତ ଆମେ ବ୍ୟବହାର କଲେ? ଯୁକ୍ତ ଚିହ୍ନ। ତାପରେ କେଉଁ କାର୍ଡ ଆସିଲା? 4। ଏହା ଗୋଟିଏ ସରଳ ପରିପ୍ରକାଶ। ସେହିପରି ବିୟୋଗକୁ ନେଇ ଆଉ ଗୋଟିଏ ସରଳ ପରିପ୍ରକାଶ କରିବା। ଦେଖିଲ, ଯେଉଁ କାର୍ଡ ଆସିଲା ସେଥିରେ କେଉଁ ସଂଖ୍ୟା ଲେଖା ହେଇଛି? 54 ବିୟୋଗ 9। ତାପରେ ଦେଖିବା ଆଉ ଦୁଇଟି ସଂଖ୍ୟାକୁ ନେଇ ଆମେ ସରଳ ପ୍ରକାଶ କରିବା। 40 ଗୁଣନ 2। ବର୍ତ୍ତମାନ ଆଉ ଦୁଇଟି ସଂଖ୍ୟା ରହିଗଲା। କଣ କଣ ସଂଖ୍ୟା ଦୁଇଟି ରହିଛି? 8 ଆଉ 36। ଆଉ ସଂକେତ କଣ ରହିଲା ଆମ ପାଇଁ? ଠିକ କହିଛ, ହରଣ। 36 ହରଣ 8। ପିଲାମାନେ, ଜାଣିପାରିଲ କିଭଳି ଭାବରେ ଆମେ ଦୁଇ ଦୁଇଟି ସଂଖ୍ୟାକୁ ନେଇ ତାହା ମଧ୍ୟରେ ଗାଣିତିକ ସଂକେତ ବ୍ୟବହାର କରି ସରଳ ପରିପ୍ରକାଶ ଲେଖିବା? ତୁମେମାନେ ଏହି ସଂଖ୍ୟା ଗୁଡ଼ିକୁ ନେଇ ପ୍ରତ୍ୟେକ ସଂକେତରେ ବ୍ୟବହାର କରି ପ୍ରତ୍ୟେକ ସଂକେତରୁ ଚାରୋଟି ଲେଖାଏଁ ଗାଣିତିକ ପରିପ୍ରକାଶ ତୁମ ଖାତାରେ ଲେଖ ଏବଂ ଲେଖିକି ସବୁ ରଖିବ। ତୁମ ବିଦ୍ୟାଳୟରେ ଗଣିତ ପଢ଼ାଉଥିବା ଗଣିତ ଶିକ୍ଷକଙ୍କୁ ତାହା ଦେଖାଇବ। ଠିକ ଅଛି ପିଲାମାନେ? ସମସ୍ତେ ଲେଖୁଛ ତ? ବାह, ଭେରି ଗୁଡ। ସମସ୍ତେ ଲେଖିନିଅ। ଏବେ ଦେଖ ପିଲାମାନେ, ତୁମେମାନେ ଜାଣି ସାରିଲଣି ସରଳ ପରିପ୍ରକାଶ ହେଉଛି ସଂଖ୍ୟା କିମ୍ବା ଚଳରାଶି ସହ ଗୋଟିଏ କ୍ରିୟା ଦ୍ୱାରା ଗଠିତ ସହଜ ପରିପ୍ରକାଶ, ଯାହାକୁ ସହଜରେ ସମାଧାନ କରିପାରିବା। ତୁମେମାନେ କେତେକ ଗାଣିତିକ ଉକ୍ତି ଦେଖିଥିବ, ଯେପରିକି 13 ମିଶାଣ 2, 20 ଫେଡ଼ାଣ 4, 12 ଗୁଣନ 5 ଏବଂ 18 ହରଣ 3। ଏହିଭଳି ଗାଣିତିକ ଉକ୍ତି ଗୁଡ଼ିକ ଦେଖିଛ। ଏହି ଗାଣିତିକ ଉକ୍ତି ଗୁଡ଼ିକୁ ପାଟିଗାଣିତିକ ପରିପ୍ରକାଶ ବା ସାଂଖ୍ୟିକ ପରିପ୍ରକାଶ କୁହାଯାଏ, ଯାହାକୁ ଆମେ ସରଳ ପରିପ୍ରକାଶ ବୋଲି କହିଥାଉ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ଆଗରେ ଗୋଟିଏ ପ୍ରଶ୍ନ ରହିଛି। ପ୍ରଶ୍ନଟିକୁ ସମସ୍ତେ ଟିକେ ପଢିନିଅ। ପଢିଲ? କଣ ରହିଛି? ଏକ ସଂଖ୍ୟା 17 ଠାରୁ 7 ଅଧିକ, ଏହାର ସରଳ ପରିପ୍ରକାଶଟି କଣ ହେବ? ଠିକ କହିଛ, 17 ମିଶାଣ 7। ଜାଣିଲ ସମସ୍ତେ? Very good. ଏବେ ଦେଖିବା ଆଉ ଗୋଟିଏ ପ୍ରଶ୍ନ। କଣ ରହିଛି ପ୍ରଶ୍ନଟି? ସମସ୍ତେ ଭଲ ଭାବରେ ଟିକେ ପଢିନିଅ। ପଢିଲ? ଏକ ଛାତ୍ରର ବୟସ 11 ବର୍ଷ, ତା ଭଉଣୀ ତାଠାରୁ 2 ବର୍ଷ ସାନ। ସରଳ ପରିପ୍ରକାଶଟି କଣ ହେବ? ଭେରି ଗୁଡ, ସମସ୍ତେ ତାହେଲେ ବୁଝିପାରୁଛ ନାଇଁ? କଣ ହେବ? 11 ଫେଡ଼ାଣ 2। ପିଲାମାନେ, ଏବେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟିକୁ ସମସ୍ତେ ଭଲ ଭାବରେ ପଢିନିଅ। କଣ ରହିଛି ପ୍ରଶ୍ନ? ଏକ ପେନର ଦାମ 15 ଟଙ୍କା, ଏମିତି ଚାରୋଟି ପେନ୍ କିଣାଗଲା। ସରଳ ପରିପ୍ରକାଶଟି କଣ ହେବ କହିଲ? 15 ଗୁଣନ 4। ବାহ, ବଢିଆ ଉତ୍ତର। ସମସ୍ତେ ଉତ୍ତର ଦେଇଛ, ବଢିଆ ବଢିଆ। ଏବେ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ତୁମ ମାନଙ୍କ ପାଇଁ ରହିଛି। ପଢିଲ, ପ୍ରଶ୍ନଟି କଣ ରହିଛି? ମା 12ଟି ମିଠାକୁ ତିନି ଜଣ ପିଲା ମଧ୍ୟରେ ସମାନ ଭାବେ ବାଣ୍ଟିଲେ। ଏହାର ସରଳ ପରିପ୍ରକାଶଟି କଣ ହେବ? 12 ହରଣ 3। ପିଲାମାନେ ଦେଖିଲ, ତୁମମାନଙ୍କ ଆଗରେ କିଏ ଠିଆ ହୋଇଛି? ଝୁମୁରି। ଝୁମୁରି କଣ ଧରିଛି? ଦୁଇଟି ଝୁଡି ଧରିଛି ନାଇଁ? ସେଥିରେ କଣ ଅଛି? ଫଳ ଅଛି। ବାহ, ବଢିଆ ବଢିଆ। ଆଉ ଗୋଟିଏ ପିଲା ଦେଖିଲ କିଏ ଅଛି? ଗୁଲଠୁ ନାଇଁ? ତା ହାତରେ କଣ ଅଛି? ଗୋଟିଏ ଝୁଡି ନାଇଁ? କଣ ଅଛି ସେଥିରେ? ସେଥିରେ ବି ଫଳ ଅଛି। ଏବେ କହିଲ, ଝୁମୁରି ପାଖରେ କେତୋଟି ଫଳ ଅଛି? 18ଟି। ଗୁଲଠୁ ପାଖରେ କେତୋଟି ଫଳ ଅଛି? 9ଟି। ଆଚ୍ଛା ପିଲାମାନେ, ଯଦି ତୁମମାନଙ୍କୁ ପ୍ରଶ୍ନ ପଚରାଯାଏ ଝୁମୁରି ଓ ଗୁଲଠୁ ପାଖରେ ମୋଟ କେତୋଟି ଫଳ ଅଛି, ତାହାର ସରଳ ପରିପ୍ରକାଶଟି କଣ ହେବ? 18 ଯୋଗ 9। ଯଦି ତାହାର ମାନ ନିର୍ଣ୍ଣୟ କରିବା, ତାହେଲେ ତାହାକୁ ଆମେ କିପରି ଲେଖିବା? ମନେ ରଖ ପିଲାମାନେ, ଯେତେବେଳେ ଆମେ ମାନ ନିର୍ଣ୍ଣୟ କରିବା ତେବେ ଆମେ ସମାନ ଚିହ୍ନର ବ୍ୟବହାର କରି ଲେଖିବା। 18 ମିଶାଣ 9 ସମାନ କେତେ ହେବ? ଠିକ କହିଛ, 27। ଏବେ ଜାଣିପାରିଲ ପିଲାମାନେ, ସରଳ ପରିପ୍ରକାଶ ଆମେ ପଢିଲେ, ଏବେ ତାହାର ମାନ ନିର୍ଣ୍ଣୟ ଆମେ କଲେ। ଆଗକୁ ଦେଖିବା। ପିଲାମାନେ ଦେଖିଲ, ଏଇ ଛବିରେ କଣ ଦେଖୁଛ? ଗୋଟିଏ ଝୁଡ଼ିରେ କେତେ ସେଉ ଅଛି ନାଇଁ? କେତୋଟି ସେଉ ଅଛି ବୋଲି ଭାବୁଛ? କିଏ ଦେଖି କହିଲ? ଭେରି ଗୁଡ, 40ଟି ସେଉ ଅଛି। ଯଦି ଏଇ ସେଉକୁ ଆମେ ଦୁଇ ସମାନ ଭାଗରେ ବାଣ୍ଟିବା, ତେବେ ପ୍ରତ୍ୟେକ ଭାଗରେ କେତୋଟି ସେଉ ପଡ଼ିବ? ତାହାର ସରଳ ପରିପ୍ରକାଶଟି କଣ ହେବ ପ୍ରଥମେ କୁହ? 40 ହରଣ 2। ଯଦି ମାନ ନିର୍ଣ୍ଣୟ କରିବା କଣ କରିବା କହିଥିଲି? ଆଗ ସମାନ ଚିହ୍ନ ଦବା। ଉତ୍ତର କେତେ ହେବ? ସୁନ୍ଦର ଉତ୍ତର, ଭେରି ଗୁଡ, ବଢିଆ ବଢିଆ, 20 ହେବ ନାଇଁ? ଏବେ ପିଲାମାନେ ଦେଖ, ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରଶ୍ନ ରହିଛି। ପ୍ରଶ୍ନଟିକୁ ଭଲ ଭାବରେ ପଢି ନିଅ। ଏଇ ପ୍ରଶ୍ନକୁ ପଢି ଏଇ ପ୍ରଶ୍ନକୁ ଆମେ ସରଳ ପରିପ୍ରକାଶ ମାଧ୍ୟମରେ ତାହାର ମାନ ନିର୍ଣ୍ଣୟ କରିବା। ପ୍ରଶ୍ନ କଣ ହେଇଛି କହିଲ? ରାହୁଲଙ୍କ ବୟସ 23 ବର୍ଷ। ତାଙ୍କ ଭାଇ ରାହୁଲ ଠାରୁ 4 ବର୍ଷ ବଡ। ତାଙ୍କ ଭାଇଙ୍କ ବୟସ କେତେ? ହଁ, ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମେ ସରଳ ପରିପ୍ରକାଶର ସାହାଯ୍ୟ ନେବା। ତା ସହିତ ଆମେ ତାର ମାଧ୍ୟମ ଗୁଡ଼ିକୁ ଜାଣିବା। ଦେଖ, ପ୍ରଥମେ ଲେଖିଲେ ରାହୁଲଙ୍କ ବୟସ ସମାନ 23 ବର୍ଷ। ରାହୁଲଙ୍କ ଭାଇଙ୍କ ବୟସ ସମାନ ରାହୁଲଙ୍କ ବୟସ ଯୁକ୍ତ 4 ବର୍ଷ। ରାହୁଲଙ୍କ ବୟସ ଆମେ ଜାଣିଛେ 23 ବର୍ଷ। 23 ବର୍ଷ ମିଶାଣ 4 ବର୍ଷ ସମାନ 27 ବର୍ଷ। ଏବେ ପିଲାମାନେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ସମସ୍ତେ ରେଡି ତ? ଠିକ ଅଛି, ଚାଲ। ଏଇ ପ୍ରଶ୍ନଟି ସମସ୍ତେ ପଢି ନିଅ। କଣ ପ୍ରଶ୍ନ ଅଛି? ରୀନା ପାଖରେ 9ଟି ଚକୋଲେଟ ଥିଲା। ସେ କେତୋଟି ଖାଇଦେଲା? 4ଟି ଖାଇଦେଲା। ଆଉ ବାକି କେତୋଟି ଚକୋଲେଟ ତା ପାଖରେ ରହିଲା? ତାର ସମାଧାନ କରିବା ପାଇଁ ଆମେ ଆଗ ସରଳ ପରିପ୍ରକାଶଟି କଣ ହବ ଭାବୁଛ? ଦେଖିବା କଣ ଅଛି। ରୀନା ପାଖରେ ଥିବା ଚକୋଲେଟ ସମାନ 9ଟି, ସେଥିରୁ ସେ ଖାଇଦେଲା ସମାନ, ଭେରି ଗୁଡ, 4ଟି। ତେବେ ଆଉ କେତୋଟି ରହିଲା? ବଳକା ଚକୋଲେଟ ସଂଖ୍ୟା କେତେ ହେବ? ସରଳ ପରିପ୍ରକାଶଟି କଣ ନା ରୀନା ପାଖରେ ଥିବା ଚକୋଲେଟ ବିୟୋଗ ସେ ଖାଇଥିବା ଚକୋଲେଟ ସମାନ 9ଟି ବିୟୋଗ 4ଟି ସମାନ କେତୋଟି ହବ? ଭେରି ଗୁଡ, 5ଟି। ପିଲାମାନେ, ପ୍ରଶ୍ନ ମଜା ଲାଗୁଛି ତ? ଆଉ ଗୋଟେ ପ୍ରଶ୍ନ କରିବା। ଠିକ ଅଛି, ଚାଲ ଚାଲ। ଦେଖିଲ, ଏଇ ପ୍ରଶ୍ନଟି କଣ ରହିଛି? ପଢିଲ ସମସ୍ତେ? କଣ ରହିଛି? ଏକ ବକ୍ସରେ 6ଟି ପେନସିଲ ଅଛି। ଏମିତି କେତୋଟି ବକ୍ସ ଅଛି? 2ଟି ବକ୍ସ ଅଛି। ତେବେ ମୋଟ କେତୋଟି ପେନସିଲ ରହିଛି? ଗୋଟିଏ ବାକ୍ସରେ ଥିବା ପେନସିଲ ସଂଖ୍ୟା ସମାନ 6ଟି। ଏହିପରି ଦୁଇଟି ବାକ୍ସରେ ଥିବା ପେନସିଲ ସଂଖ୍ୟା ସମାନ, ଦେଖିବା ସରଳ ପରିପ୍ରକାଶଟି କଣ ହେଲା ନା, ଗୋଟିଏ ବାକ୍ସରେ ଥିବା ପେନସିଲ ସଂଖ୍ୟା ଗୁଣନ 2 ସମାନ 6ଟି ଗୁଣନ 2 ସମାନ 12ଟି। ଭେରି ଗୁଡ, ମଜା ଲାଗୁଛି ପ୍ରଶ୍ନ? ଭେରି ଗୁଡ। ଆଉ ଗୋଟିଏ ପ୍ରଶ୍ନ ଦେଖିବା, ସେଇଭଳି ଗୋଟେ ମଜାଦାର ପ୍ରଶ୍ନ। କଣ ଅଛି ପ୍ରଶ୍ନଟିକୁ ଭଲ ଭାବରେ ଟିକେ ପଢି ନିଅ। କଣ? ଶିକ୍ଷକ 8ଟି ବିସ୍କୁଟକୁ 2 ଜଣ ଛାତ୍ରଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିଲେ। ପ୍ରତ୍ୟେକ ଛାତ୍ର କେତେ ବିସ୍କୁଟ ପାଇଲେ? ପ୍ରଶ୍ନ ବୁଝି ହେଉଛି ତ? ଠିକ ଅଛି, ଏବେ ଉତ୍ତର ଦେଖିବା। ବିସ୍କୁଟ ସଂଖ୍ୟା ସମାନ 8ଟି, ଛାତ୍ର ସଂଖ୍ୟା ସମାନ 2। ପ୍ରତ୍ୟେକ ଛାତ୍ର ବିସ୍କୁଟ ପାଇବେ ସମାନ ବିସ୍କୁଟ ସଂଖ୍ୟା ହରଣ ଛାତ୍ର ସଂଖ୍ୟା ସମାନ 8 ହରଣ 2 ସମାନ 4। ଏବେ ପିଲାମାନେ, ସମସ୍ତଙ୍କୁ ମଜା ଲାଗିଲା ତ? ଦେଖିଲ, ଆମେ ପ୍ରଥମେ କିଭଳି ଭାବରେ ସରଳ ପରିପ୍ରକାଶ କଲେ, ଏବେ ସରଳ ପରିପ୍ରକାଶ ମାଧ୍ୟମରେ ମାନ ନିର୍ଣ୍ଣୟ କଲେ, ପୁଣି ଗାଣିତିକ ସମସ୍ୟାର ସମାଧାନ ବି କରିପାରିଲେ। ଏବେ ପିଲାମାନେ, ତୁମମାନଙ୍କ ଆଗରେ କଣ ରହିଛି ଟିକେ ପଢିଲ ସମସ୍ତେ? 12କୁ ବିଭିନ୍ନ ପରିପ୍ରକାଶରେ କିପରି ପ୍ରକାଶ କରିବା। ଦେଖିଲ, ମଝିରେ କଣ ଲେଖା ହେଲା? 12। ଏବେ ଦୁଇଟି ସଂଖ୍ୟା ନିଆଯାଇଛି, କଣ କଣ? 10 ଆଉ 2। ତୁମେମାନେ କହିଲ, କେଉଁ ଗାଣିତିକ ସଂକେତ ଏଠି ଆମେ ବ୍ୟବହାର କଲେ ଆମର ଉତ୍ତର 12 ସହିତ ସମାନ ହେବ? ଠିକ କହିଛ, ଯୋଗ। ଏବେ ଦେଖିବା ପିଲେ, ଆଉ ଦୁଇଟି ସଂଖ୍ୟା ନବା। କଣ ନିଆଯାଇଛି ସଂଖ୍ୟା ଦୁଇଟି? 15 ଆଉ 3। ତାଙ୍କ ମଧ୍ୟରେ କେଉଁ ଗାଣିତିକ ସଂକେତ ବ୍ୟବହାର କଲେ ତାହାର ଉତ୍ତର 12 ହେବ? ଭେରି ଗୁଡ, ବିୟୋଗ। ଏବେ ଆଉ ଦୁଇଟି ସଂଖ୍ୟା ନେବା। କଣ କଣ ନିଆଯାଇଛି? 4 ଓ 3। ଏହି ସଂଖ୍ୟା ଦୁଇଟିକୁ ଆମେ କେଉଁ ଗାଣିତିକ ସଂକେତ ବ୍ୟବହାର କଲେ ତାହା 12 ସହିତ ସମାନ ହେବ? ଠିକ କହିଛ, ଗୁଣନ। ଏବେ ଦେଖିବା ଆଉ ଦୁଇଟି ସଂଖ୍ୟା ନେଇ। କଣ କଣ ସଂଖ୍ୟା ଦୁଇଟି ନିଆଯାଇଛି? 48 ଓ 4। ସେମାନଙ୍କ ମଧ୍ୟରେ କେଉଁ ଗାଣିତିକ ସଂକେତ ବ୍ୟବହାର କରିବା? ତୁମେମାନେ ତ ଏବେ ଜାଣି ସାରିବଣି। କଣ ବ୍ୟବହାର କରିବା? ଭେରି ଗୁଡ, ହରଣ। ପିଲାମାନେ, ଆଜି ଆମେ କଣ ସବୁ ଶିଖିଲେ? ସରଳ ପରିପ୍ରକାଶକୁ କିପରି ଲେଖିବା, ସରଳ ପରିପ୍ରକାଶର ମାନ ନିର୍ଣ୍ଣୟ କଲାବେଳେ କିପରି ସମାନ ଚିହ୍ନ ବ୍ୟବହାର କରି ଲେଖିବା ଏବଂ ଗାଣିତିକ ସମସ୍ୟାର ସମାଧାନ କଲାବେଳେ ସରଳ ପରିପ୍ରକାଶ ମାଧ୍ୟମରେ କିପରି ତାହାର ସମାଧାନ କରିବା। ପିଲାମାନେ, ପାଠଟି ସମସ୍ତଙ୍କୁ ଭଲ ଲାଗିଲା ତ? ଯଦି କିଛି ଅବୁଝା ଥାଏ, ତେବେ ଭିଡିଓଟିକୁ ଆଉଥରେ ଦେଖିବ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,